ଓପିଜିସି ଚର୍ଚ୍ଚିକା କମ୍ପାନୀର ଜଣେ ଠିକା ଶ୍ରମିକ ନିଆଁରେ ପୋଡ଼ି ଗୁରୁତର। ଓପିଜିସି ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଶ୍ରମିକଙ୍କୁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତରିତ କରାଯାଇଛି। ମନୋହରପାଲି ସ୍ଥିତ ଓପିଜିସି ପରିସରରେ ନିର୍ମାଣ କାମରେ ନିୟୋଜିତ ମା ଚର୍ଚ୍ଚିକା କମ୍ପାନୀର ଠିକା ଶ୍ରମିକ ପୁରୁଣା ଅଢ଼ାପଡ଼ା ଗ୍ରାମର ସୀତାରାମ ବେସନ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଓପିଜିସି ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ରାଉରକେଲା ସ୍ଥିତ ଆଇଜିଏଚ୍ ସ୍ଥାନାନ୍ତର କରାଯାଇଥିବା ଓପିଜିସି ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ, ଶ୍ରୀ ବେସନ ଓପିଜିସି ପ୍ଲାଣ୍ଟ ପରିସର ସ୍ଥିତ କ୍ୟାଣ୍ଟିନ୍ ନିକଟରେ ଏକ ଥିନର ଡବାକୁ କାଟୁଥିବା ବେଳେ ହଠାତ୍ ନିଆଁରେ ଲାଗିଯାଇଥିଲା, ଯାହାଫଳରେ କି ସଙ୍ଗେ ସଙ୍ଗେ ତାଙ୍କ ପିନ୍ଧା କପଡ଼ାକୁ ନିଆଁ ଧରି ଦେଇଥିଲା। ସହକର୍ମୀମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରିଥିଲେ। ମାତ୍ର ସେ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ଓପିଜିସି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ରାଉରକେଲା ସ୍ଥିତ ଆଇଜିଏଚ୍ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଆଇଜିଏଚ୍ ଡାକ୍ତରଖାନାରେ ଶ୍ରୀ ବେସନ ଚିକିତ୍ସାଧୀନ ଅବସ୍ଥାରେ ଭର୍ତ୍ତି ଥିବା ନେଇ ଓପିଜିସି ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral Jharsuguda.
Aesthetic କ୍ଲିନିକରେ ଆଜି ଭିଜିଟ୍ କରବାର୍ ଲାଗି ଆସିଥିଲି ଆଉ ବହୁତ ବଢ଼ିଆ, ବହୁତ କୋଅପରେଟ୍।